60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରେ ଭାରସାମ୍ୟ ହରାଇ ଉଲଟିଲା ତୀର୍ଥଯାତ୍ରୀ ବସ୍, ଦୁଇ ଆହତ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ପାଁଶକୁଡ଼ାରୁ ରାଜନନ୍ଦିନୀ ନାମକ ଏକ ଘରୋଇ ତୀର୍ଥଯାତ୍ରୀ ବସ୍ 72 ଜଣ ତୀର୍ଥଯାତ୍ରୀ ନେଇ ପୁରୀ ଜଗନ୍ନାଥ ଦର୍ଶନ ସାରି ରବିବାର ପଶ୍ଚିମବଙ୍ଗ ଅଭିମୁଖେ ବାହାରିଥିଲା। ଗତକାଲି ରାତିରେ ହଳଦୀପଦା ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଉଲଟି ପଡ଼ିଥିଲା। ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ରାସ୍ତା ପାର୍ଶ୍ୱରେ ପାଣି ଜମି ରହିବା ଏବଂ ଦର୍ଶକମାନଙ୍କର କହିବା କଥା ବା ତୀର୍ଥଯାତ୍ରୀମାନଙ୍କର କହିବା କଥା, ବସ୍ରେ ଥିବା ଯାତ୍ରୀମାନଙ୍କର କହିବା କଥା କି ଡ୍ରାଇଭର ଶୋଇଯାଇଥିବାରୁ ଏଭଳି ଅଘଟଣ ଘଟିଥିବା ଦେଖିବାକୁ ମିଳୁଛି। ଫଳରେ ଦୁଇ ଜଣ ଆହତ ହୋଇଛନ୍ତି। ଅଳ୍ପକେ 70 ଜଣ ବ୍ୟକ୍ତି ବର୍ତ୍ତି ଯାଇଛନ୍ତି। ପସ୍ତାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜେସିଏଲ୍ ଟିଭି।